ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କର୍କଟ ରାଶିର ଫଳାଫଳ କ'ଣ ରହିବ ନଭେମ୍ବର ମାସରେ। ଏ ମାସରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ବୃହସ୍ପତି ଚଳନ। ନଭେମ୍ବର 5 ତାରିଖ ଦିନ ବୃହସ୍ପତି ଧନୁ ରାଶିକୁ, ତାଙ୍କ ନିଜ ସ୍ୱରାଶି ମୂଳତ୍ରିକୋଣୀ ରାଶିକୁ ଗମନ କରୁଛନ୍ତି। ସେ ଫଳାଫଳ ବିଷୟରେ ଚର୍ଚ୍ଚା ରହିବ ଏ ଅଧ୍ୟାୟରେ ଏବଂ ଏହା ସହିତ ମାସିକ ରାଶିଫଳ କ'ଣ ରହିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ରହିବ ଏବଂ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିବ ଆପଣଙ୍କର ସେ ବିଷୟରେ ମଧ୍ୟ ଚର୍ଚ୍ଚା ରହିବ। ଆସନ୍ତୁ ଗ୍ରହ ଚଳନ କ'ଣ ରହିଛି ପ୍ରଥମେ ଜାଣି ରଖିବା, ତାକୁ ନେଇ ଫଳାଫଳ ବିଚାର କରିବା। ଗ୍ରହ ଚଳନ ଯଦି ଦେଖିବା, ରବିଙ୍କର ସ୍ଥିତି ମୁଖ୍ୟତଃ ମାସ ଆରମ୍ଭରୁ ତୁଳା ରାଶିରେ ରହିବ ଏବଂ 17 ତାରିଖ ଦିନ ରବି ବିଛା ରାଶିକୁ ଗମନ କରିବେ। ମଙ୍ଗଳ ମାସ ଆରମ୍ଭରୁ କନ୍ୟା ରାଶିରେ ରହିବେ, 10 ତାରିଖ ଦିନ ତୁଳା ରାଶିରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ବିଛାରେ ରହିବେ ଏବଂ ତୁଳା ରାଶିକୁ 7 ତାରିଖ ଦିନ ପ୍ରତ୍ୟାଗମନ କରିବେ। ଶୁକ୍ର ମାସ ଆରମ୍ଭରୁ ବିଛା ରହିବେ ଏବଂ 21 ତାରିଖ ଦିନ ଧନୁ ରାଶିରେ ପ୍ରବେଶ କରିବେ। ଶନି ମାସ ସାରା ଧନୁ ରାଶିରେ ରହିବେ। କେତୁ ମଧ୍ୟ ମାସ ସାରା ଧନୁ ରାଶିରେ ରହିବେ। ରାହୁ ମଧ୍ୟ ପୂର୍ବ ମାସ ଭଳି ମାସ ସାରା ମିଥୁନ ରାଶିରେ ସଞ୍ଚଳନ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଚର୍ଚ୍ଚା କରିବା ବୃହସ୍ପତି ଚଳନ ଆପଣଙ୍କ ପାଇଁ କେତେ ଶୁଭ ଏବଂ ଅଶୁଭଦାୟକ। ଯଦି ଦେଖିବା ଗୋଚରୀୟ ସ୍ଥିତିରେ ଷଷ୍ଠକୁ ଯେତେବେଳେ ବୃହସ୍ପତି ଚଳନ କରନ୍ତି, ଅଶୁଭ ଫଳ ପ୍ରଦାନ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସଫଳତାରେ କିଛି ବାଧା ପ୍ରତିବନ୍ଧକ ଲାଗି ରହେ। ବିବାହ ଗୁଡ଼ିକ ଯେହେତୁ ଗୁରୁଶୁଦ୍ଧି ନଥାଏ, ବିବାହ କାର୍ଯ୍ୟରେ ମଧ୍ୟ କିଛି ବାଧା ପ୍ରତିବନ୍ଧକ ଉପୁଜିଥାଏ। କିନ୍ତୁ ବୃହସ୍ପତି ଯେହେତୁ ନିଜ ସ୍ୱରାଶିକୁ ଯାଉଛନ୍ତି, ମୂଳ ତ୍ରିକୋଣ ରାଶିକୁ, କ'ଣ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ଦେବେ, କ'ଣ କିଛି ଶୁଭ ଫଳ ଦେବେ ନାହିଁ, ସେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ବୃହସ୍ପତି ଷଷ୍ଠକୁ ଗଲେ ରୋଗ ବୃଦ୍ଧି କରନ୍ତି ଏବଂ ଶତ୍ରୁ ବୃଦ୍ଧି ମଧ୍ୟ କରନ୍ତି ଏବଂ ବ୍ୟକ୍ତିବିଶେଷ କିଛି କିଛି ଋଣରେ ମଧ୍ୟ ପଡ଼ିଥାଏ। ବିଶେଷ କରି ବୃହସ୍ପତି ପେଟଜନିତ ସମସ୍ୟା କରନ୍ତି ଏବଂ ବ୍ୟକ୍ତିର ମନରେ କିଛି କିଛି ଭୟ ମଧ୍ୟ ଜାତ ହୋଇଥାଏ, ବିଶେଷ କରି ଲିଭର ଜନିତ ସମସ୍ୟା। ତେଣୁ ଇଏ ଯେଉଁ ସମୟ ରହିବ, ଆପଣ ବିଶେଷ କରି ଆପଣଙ୍କର ଖାଦ୍ୟପେୟକୁ ଧ୍ୟାନ ଦେବେ ଏବଂ ଗୋଟେ ନିୟମିତ ବ୍ୟବଧାନରେ ଖାଇବେ, ବେଶୀ ସମୟ ଉପାସ ରହିବେ ନାହିଁ। ଏହା ଆପଣଙ୍କ ସପକ୍ଷରେ ଏ ସମୟ ଯିବ ନାହିଁ। ଏବଂ ଛୋଟ ମୋଟ ଯଦି କିଛି ସମସ୍ୟା ଆସେ, ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରିବେ ଏବଂ ଗର୍ଭସ୍ଥ ମହିଳାମାନେ ମଧ୍ୟ ସେମାନଙ୍କର ଖାଦ୍ୟପେୟର ଯତ୍ନ ନେବେ, କାରଣ ଷଷ୍ଠତ ବୃହସ୍ପତି ବିଶେଷ କରି ଯେଉଁଟା କହନ୍ତି ଷ୍ଟୋମାକ୍ ଜନିତ ସମସ୍ୟା ବୃଦ୍ଧି କରନ୍ତି ଏବଂ ଚାକିରିଟିଏ ପାଇବା ପାଇଁ କିଛି କିଛି ମଧ୍ୟ ସମସ୍ୟା ଉପୁଜାନ୍ତି ବା ଚାକିରି କ୍ଷେତ୍ରରେ କିଛି କିଛି ମଧ୍ୟ ବିଶୃଙ୍ଖଳା ଉପୁଜେ। ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଆପଣଙ୍କର ଇଏ ଯେଉଁ ଗ୍ରହୀୟ ସ୍ଥିତି ରହୁଛି, ଯଦି ଦେଖିବା ଶନିଙ୍କର ସ୍ଥିତି ପ୍ରାୟତଃ ଜାନୁଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ଧନୁ ରାଶିରେ ରହିବ। କେତୁଙ୍କର ସ୍ଥିତି ମଧ୍ୟ ରହିବ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ଧନୁ ରାଶିକୁ ରହିବ। ତେଣୁ ଶତ୍ରୁମାନେ ନିଶ୍ଚିତ ପକ୍ଷେ ବୃଦ୍ଧି ହେଲେ ମଧ୍ୟ ପରାସ୍ତ ହେବେ, କାରଣ କ୍ରୂର ଗ୍ରହମାନଙ୍କର ଦୃଷ୍ଟି ଯେହେତୁ ରହିଛି, କ୍ରୂର ଗ୍ରହମାନେ ଯେହେତୁ ବସିଛନ୍ତି ଧନୁ ରାଶିରେ ଷଷ୍ଠ ଭାବରେ, ଆପଣଙ୍କର ନିଶ୍ଚିତ ପକ୍ଷେ ଶତ୍ରୁମାନେ ଦମନ ହେବେ। କିନ୍ତୁ ଯଦି ଦେଖିବା ଅଷ୍ଟମ ଭାବର ଗ୍ରହ ଶନି, ଯିଏକି ଶନି ତ ନିଶ୍ଚିତ ପକ୍ଷେ ଆପଣଙ୍କର ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଶୁଭରେ ଅଛନ୍ତି, କିନ୍ତୁ ଯେତେବେଳେ ବୃହସ୍ପତିଙ୍କ ସହିତ ସେ ଯୋଗ ହେଇଯାଉଛନ୍ତି, ଜାନୁଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବେ। କାରଣ ଯଦି ଦେଖିବା ଷଷ୍ଠାଧିପତି ସହିତ ଅଷ୍ଟମାଧିପତି ଯୋଗ ହୋଇ ଷଷ୍ଠରେ ବସିଲେ ତାହା ଗୋଟେ ଦୁର୍ଯୋଗ ହୋଇଥାଏ, ଯାହାକି ସ୍ୱାସ୍ଥ୍ୟ ହାନି କରାଇଥାଏ। କିନ୍ତୁ ଏହା ଛଡ଼ା ବୃହସ୍ପତି ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପକ୍ଷେ ଦେବେ। ସେ ଶୁଭ ଫଳ ଗୁଡ଼ିକ ଆସନ୍ତୁ ଜାଣିବା। ଦ୍ୱାଦଶକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ନିଶ୍ଚିତ ପକ୍ଷେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଲେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚରେ ସନ୍ତୁଳନତା ରକ୍ଷା ହେବ ଏବଂ ଯେଉଁ ଖର୍ଚ୍ଚ ଗୁଡ଼ିକ ଅଧିକ ଅପବ୍ୟୟ ହେଉଥିଲା ସେ ଅପବ୍ୟୟରେ କିଛି ରୋକ ମଧ୍ୟ ଲାଗିବ। ଆପଣ ଗୋଟେ ଦୂର ସ୍ଥାନକୁ ଯାତ୍ରା କରିପାରୁନଥିଲେ ବା ଫରେନ୍ ଟ୍ରାଭେଲ୍ କରିପାରୁନଥିଲେ, ଇଏ ଗୋଟେ ସମୟ ରହିବ ଆପଣଙ୍କୁ ଫରେନ୍ ଟ୍ରାଭେଲ୍ କରିବା ପାଇଁ ମଧ୍ୟ କିଛି ସୁଯୋଗ ମିଳିବ ଏବଂ ଆପଣଙ୍କର ଚିନ୍ତାଧାରା ଗୁଡ଼ିକ ଗୋଟେ ଇମାଜିନାରୀ ରହିବ ଏବଂ ଆପଣ ଗୋଟେ ପ୍ରତ୍ୟେକ କାର୍ଯ୍ୟକୁ ଭାବିବେ କରିବା ପୂର୍ବରୁ ଏବଂ କିଛି କିଛି ସମୟ ଏକଲା ମଧ୍ୟ ରହିବା ପାଇଁ ଆପଣ ପସନ୍ଦ କରିବେ ଏବଂ ନିଜେ କୌଣସି କାହାର ସହାୟତା ନେଇ ମଧ୍ୟ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣଙ୍କୁ ମନରେ ଆସିବ। ଏବଂ ଦ୍ୱିତୀୟ ଭାବକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, କୁଟୁମ୍ବ ବିବାଦ ଗୁଡ଼ିକ ଦୂରୀଭୂତ ହେବ, କୁଟୁମ୍ବମାନଙ୍କର ଉତ୍ତମ ସମ୍ପର୍କ ଯଦି କିଛି ବିବାଦ ରହିଥିଲା, ଆପଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ହେବ ଏବଂ ଗୋଟେ ଉତ୍ତମ ସହଯୋଗ ରହିବ, ପରିବାରର ସପୋର୍ଟ ଆପଣଙ୍କ ପକ୍ଷେ ରହିବ। ଧନ କ୍ଷେତ୍ରରେ ବୃଦ୍ଧି ହେବ। ଉଦାହରଣ ସ୍ୱରୂପ ଧନ ସଞ୍ଚିତ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ, ଦୀର୍ଘକାଳୀନ ଟର୍ମ ଗୁଡ଼ିକ କରିବେ, ଯାହାଫଳରେ ଧନ ସଞ୍ଚୟ କ୍ଷେତ୍ରରେ ଅଧିକ ନିବେଶ ଗୁଡ଼ିକ ମଧ୍ୟ କରିପାରନ୍ତି। ଇଏ ଗୋଟେ ସମୟ ରହିବ। ଏବଂ ଆପଣଙ୍କର ଯଦି ଦେଖିବା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ହଠାତ୍ କୌଣସି ଜାଗାକୁ ଟ୍ରାନ୍ସଫର୍ ହୋଇପାରନ୍ତି, ତାହା ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଏବଂ କିଛି କିଛି ଯଦି କର୍ମକ୍ଷେତ୍ରରେ ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେବ ବୃହସ୍ପତି। ଏବଂ ନୂତନ କର୍ମ କିଛି ଆପଣ କରିପାରିବେ ବା ଯେଉଁ କର୍ମ କରୁଥିଲେ ସେ କର୍ମ ଛାଡ଼ି ଅଲଗା କର୍ମ କିଛି ମଧ୍ୟ କରିପାରିବେ, ଯାହାଫଳରେ ଗୋଟେ ଚେଞ୍ଜେସ୍ ମଧ୍ୟ ଆସିବ। ଏ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବୃହସ୍ପତି ଚଳନ ଗୋଚରୀୟ ମତରେ ଅଶୁଭ ହେଲେ ମଧ୍ୟ ମାର୍ଚ୍ଚ ମାସ 30 ତାରିଖ ଦିନଠାରୁ ବୃହସ୍ପତି ମକରକୁ ଯିବେ, ଆପଣଙ୍କର ସପ୍ତମ ବୃହସ୍ପତି ହେବେ। ସେ ଗୋଟେ ସମୟରେ ମଧ୍ୟ ବୃହସ୍ପତି ତାଙ୍କ ନୀଚ ରାଶିକୁ ଗଲେ ମଧ୍ୟ ଆପଣଙ୍କୁ କିଛି କିଛି ମଧ୍ୟ ସଫଳତା ସେ କ୍ଷେତ୍ରରେ ଦେବେ। ଏବଂ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସେ ସପ୍ତମରେ ରହିବେ ଏବଂ ସପ୍ତମ ବୃହସ୍ପତି ହେଇ କିଛି କିଛି ମଧ୍ୟ ଆପଣଙ୍କୁ ସଫଳତା ଦେବେ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ କିଛି ଶୁଭ ହେଲେ ମଧ୍ୟ କିଛି ଅଶୁଭ, କିନ୍ତୁ ଏ ବୃହସ୍ପତି ଚଳନରେ ବିଶେଷ କରି ଆପଣ ଯାହା ବି ମୁଁ କହିଲି ସ୍ୱାସ୍ଥ୍ୟର ଯତ୍ନ ନେବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯାହାର ଭଲ ରହିଛି ସେ ହିଁ ଉତ୍ତମ କର୍ମଟିଏ କରିପାରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତା'ର ମନ ଆନନ୍ଦିତ ରହିଥାଏ କାର୍ଯ୍ୟଟିଏ କରିବା ପାଇଁ। ଦେହ ପା ଯଦି ଖରାପ ରହିଛି, ଘରେ ବସି ରହିବେ, କାମଟିଏ ହେବ ନାହିଁ। ତେଣୁ ଦେହର ଯଦି ଯତ୍ନ ନେବା ସହିତ ଦେହ ଯଦି ସୁସ୍ଥ ରହିଲା, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ମାସିକ ରାଶିଫଳ ରୂପେ କ'ଣ କ'ଣ ସ୍ଥିତି ରହିଛି ବିଚାର କରିବା। ନିଶ୍ଚିତ ପକ୍ଷେ ରବିଙ୍କର ସ୍ଥିତି ପ୍ରାୟତଃ ଭଲ ରହୁନାହିଁ, କାରଣ ରବି ଚତୁର୍ଥରେ ପଞ୍ଚମରେ ରହିବେ, ଯାହାକି ଦ୍ୱିତୀୟାଧିପତି ହେଇ ନିଶ୍ଚିତ ପକ୍ଷେ ଚତୁର୍ଥ ଭାବରେ ଯେତେବେଳେ ରହୁଛନ୍ତି, ହୃଦୟରେ ଗୋଟେ ଆନ୍ଦୋଳିତ ଭାବନା ଆସିବ, ମାନସିକ ଅସ୍ଥିରତା କିଛି ଲାଗି ରହିବ, ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ। ମାଆଙ୍କର ଦେହପାର ଯତ୍ନ ନେବେ, କିଛି ମାଆଙ୍କର ଦେହପା ମଧ୍ୟ ଖରାପ ହୋଇପାରେ। ଏବଂ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ତ ରହିବ, କିନ୍ତୁ ଘରକୁ ଯେତେବେଳେ ଆପଣ ଆସି ପହଞ୍ଚିଯିବେ, କିଛି କିଛି ଗୃହ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ ଏ ମାସରେ। ପଞ୍ଚମକୁ ଯେତେବେଳେ ବୃହସ୍ପତି ଚଳନ କରୁଛନ୍ତି, ନିଶ୍ଚିତ ପକ୍ଷେ ଶିକ୍ଷା କ୍ଷେତ୍ରରେ କିଛି କିଛି, ସରି, ରବି ଯେତେବେଳେ ପଞ୍ଚମକୁ ଯାଉଛନ୍ତି, ଶିକ୍ଷା କ୍ଷେତ୍ରରେ କିଛି କିଛି ବାଧା ପ୍ରତିବନ୍ଧକ ଉପୁଜିବ। ଗର୍ଭସ୍ଥ ମହିଳାମାନେ ତାଙ୍କର ଶରୀରର ଯତ୍ନ ନେବେ, ଖାଦ୍ୟପେୟରେ ଗୋଟେ ସନ୍ତୁଳନତା ରକ୍ଷା କରିବେ, ଡାକ୍ତରଙ୍କର ପରାମର୍ଶ କରିବେ, ଯାହାଫଳରେ ଇଏ ଗୋଟେ ଟାଇମ୍ ଫ୍ରେମ୍ ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ମୋଟାମୋଟି ଭାବେ ଶିକ୍ଷା କ୍ଷେତ୍ରରେ କିଛି କିଛି ବାଧା ପ୍ରତିବନ୍ଧକ ଯଦି ଦେଖିବା, ସଂକ୍ରାନ୍ତି ଠାରୁ କିଛି କିଛି ଉପୁଜିବ, ଯେଉଁଟାକି ରବିଙ୍କ ଚଳନ ଫଳରେ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏକାଦଶ ଭାବର ଗ୍ରହ ଚତୁର୍ଥାଧିପତି ଶୁକ୍ରଙ୍କର ସ୍ଥିତି 21 ତାରିଖ ପର୍ଯ୍ୟନ୍ତ ରହିବ। ଯଦି କିଛି ନୂତନ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ରରେ କିଛି ଆପଣ ଅଧିକ ଅଗ୍ରସର ହେବାକୁ ଚାହୁଁଛନ୍ତି, ଇଏ ଗୋଟେ ଟାଇମ୍ ଫ୍ରେମ୍ ରହିବ। ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ ଯିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। ଏବଂ ଶୁକ୍ରଙ୍କର ପରିବର୍ତ୍ତନ ଅର୍ଥାତ୍ ଗୃହ ପରିବର୍ତ୍ତନ ଏଠାରେ ଯେଉଁ ରହିଛି, ମଙ୍ଗଳ ଶୁକ୍ରଙ୍କ ଘରେ ରହିଛନ୍ତି ଏବଂ ଶୁକ୍ର ମଙ୍ଗଳଙ୍କ ଘରେ ରହିଛି। ନିଶ୍ଚିତ ପକ୍ଷେ 16 ତାରିଖ ପର୍ଯ୍ୟନ୍ତ ଶିକ୍ଷାକୁ ନେଇ ନୂତନ ସମ୍ଭାବନା ରହିଛି। ଆପଣ ଉଚ୍ଚ ଶିକ୍ଷା କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିଛି। ଏବେ ଆସନ୍ତୁ ଲଭ୍ ଲାଇଫ୍ କ'ଣ ରହିଛି ଏ ମାସରେ ଦେଖିବା। ଲଭ୍ ଲାଇଫ୍ ଯଦି ଦେଖିବା, ନିଶ୍ଚିତ ପକ୍ଷେ ଶୁକ୍ର ଯେହେତୁ ପଞ୍ଚମରେ ରହୁଛନ୍ତି, ନିଶ୍ଚିତ ପକ୍ଷେ ନୂତନ ଲଭ୍ ସୃଷ୍ଟି କରିବେ ଏବଂ ଭଲ ପାଇବା କ୍ଷେତ୍ରରେ ମଧ୍ୟ ଅଧିକ ଆଗ୍ରହ ରହିବ, ଆପଣଙ୍କର ଇଚ୍ଛା ରହିବ ଏବଂ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ ଉଭୟ ପ୍ରେମିକା ପ୍ରେମିକଙ୍କର। କିନ୍ତୁ 16 ତାରିଖ ପରେ ବା 17 ତାରିଖ ପରେ କିଛି କିଛି ସମସ୍ୟା ଉପୁଜିପାରେ, କିନ୍ତୁ ତାହାକୁ ଆପଣ ଦୁଇ ଜଣଙ୍କ ମିଶି ଯଦି ସମାଧାନ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଚାକିରିମୟ ଜୀବନରେ ଯେହେତୁ ରବିଙ୍କର ସ୍ଥିତି ଭଲ ରହୁନି, କିଛି କିଛି ସମସ୍ୟା ଲାଗି ରହିବ, ତା ସରକାରୀ ଚାକିରି ହେଉ ବା ପ୍ରାଇଭେଟ୍ ଚାକିରି ହେଉ। ତେଣୁ ଚାକିରିଟିଏ ଯଦି ଖୋଜୁଛନ୍ତି, ସମସ୍ୟା ଦେଇ ଗତି କରିବେ ଏବଂ ପରିଶ୍ରମ ଆପଣ ଜାରି ରଖନ୍ତୁ। ନିଶ୍ଚିତ ପକ୍ଷେ ଆଗକୁ ସମୟ ଯେତେବେଳେ ଭଲ ଆସିବ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ପକ୍ଷେ ପାଇବେ। କର୍ମମୟ ଜୀବନ ଯଦି ଦେଖିବା, କିଛି ତତ୍ପରତା ବଢ଼ିଯିବ, କାରଣ ମଙ୍ଗଳ କର୍ମାଧିପତି ହେଇ ଚତୁର୍ଥରେ ରହି ଦଶମକୁ ଦେଖିବେ, ବୁଧ ମଧ୍ୟ ଦଶମକୁ ଦେଖିବେ ଏବଂ ବୃହସ୍ପତି ମଧ୍ୟ ତାଙ୍କର ଶୁଭ ଦୃଷ୍ଟିରେ ଦଶମ ସ୍ଥାନକୁ ଦେଖିବେ। ତେଣୁ କର୍ମ କିଛି ଯଦି ଚାହିଁବେ କିଛି ପରିବର୍ତ୍ତନ କରିପାରିବେ, ଚେଞ୍ଜେସ୍ କରିପାରିବେ। ଏବଂ ଇ ଯେଉଁ ଗୋଟେ ସମୟ ରହିବ, କିଛି ଟ୍ରାନ୍ସଫରର ଯୋଗ ମଧ୍ୟ ଆପଣଙ୍କର ରହୁଛି, ଟ୍ରାନ୍ସଫର ଇତ୍ୟାଦି ମଧ୍ୟ ହୋଇପାରେ, କାରଣ ଦ୍ୱାଦଶାଧିପତି ବୁଧ ଚତୁର୍ଥରେ ରହିବେ ଏବଂ ରବିଙ୍କର ସ୍ଥିତି ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ଯେହେତୁ ଚତୁର୍ଥ ଭାବରେ ରହୁଛନ୍ତି, ସେ ଗୋଟେ ପରିବର୍ତ୍ତନର ଗୋଟେ କିଛି ସୂଚନା ଦେଉଛନ୍ତି, ଆପଣ ଟ୍ରାନ୍ସଫର ଇତ୍ୟାଦି ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଯାହା ମୁଁ କହୁଥିଲି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବ, ତେଣୁ ଦୃଢ଼ ନିଷ୍ପତ୍ତି ନେଇ କର୍ମଗୁଡ଼ିକ କରନ୍ତୁ, ଆପଣଙ୍କୁ ସଫଳତା ଦେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବିଶେଷ ବଡ଼ ଧରଣ ସଫଳତା ନଥିଲେ ମଧ୍ୟ ଛୋଟ ମୋଟ କିଛି ସଫଳତା ଆସିବ, କାରଣ ବୁଧଙ୍କର ସ୍ଥିତି ଯେହେତୁ ଭଲ ରହୁଛି, ନିଶ୍ଚିତ ପକ୍ଷେ ସେୟାର ମାର୍କେଟ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବ। ଏବଂ ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ଆପଣ ବୁଦ୍ଧି ବିଚାର କରି ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ ଏବଂ ମଧ୍ୟମ ଧରଣର ସଫଳତା ଏ ମାସରେ ବ୍ୟବସାୟକୁ ନେଇ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଏ ମାସରେ ଦାମ୍ପତ୍ୟ ସୁଖ କ'ଣ ରହୁଛି। ଦାମ୍ପତ୍ୟ ସୁଖ ଯଦି ଦେଖିବା, ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ତାଙ୍କ ଉଚ୍ଚ ସ୍ଥାନ ସପ୍ତମ ଭାବକୁ ରହୁଛି, ଦାମ୍ପତ୍ୟ ସୁଖ ବୃଦ୍ଧି ହେଲେ ମଧ୍ୟ ଛୋଟ ମୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଠାତ୍ କିଛି ଯୁକ୍ତିତର୍କ ଲାଗିପାରେ ବା କିଛି କଳହ ପରିସ୍ଥିତି ଉପୁଜିପାରେ, ସେଥିପ୍ରତି ଆପଣ ସାବଧାନତା ରକ୍ଷା କରିବେ। ଶୁକ୍ରଙ୍କର ସ୍ଥିତି ଯେହେତୁ ଭଲ ରହୁଛି, ଉତ୍ତମ ରହୁଛି ପଞ୍ଚମରେ 21 ତାରିଖ ପର୍ଯ୍ୟନ୍ତ, ତେଣୁ ଦାମ୍ପତ୍ୟ ସୁଖ ନିଶ୍ଚିତ ପକ୍ଷେ ଆପଣ ପ୍ରାପ୍ତ କରିବେ ଏବଂ ଉଭୟ ଉଭୟଙ୍କ ମଧ୍ୟରେ ବୁଝାମଣା ରଖି ଯଦି କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇବେ, ତାହେଲେ ଆପଣଙ୍କୁ ସେଥିରେ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଇଏ ଗୋଟେ ସମୟ ରହିବ। ନଭେମ୍ବର 5 ତାରିଖ ପରଠାରୁ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରିବେ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ରହିବ। ତେଣୁ ଏ ମାସରେ ଆୟର ସ୍ଥିତି ଆପଣଙ୍କର ଯଦି ଦେଖିବା, ନିଶ୍ଚିତ ପକ୍ଷେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଧନର ସ୍ଥିତି ମଧ୍ୟମ ଧରଣ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଛୋଟମୋଟ ସମସ୍ୟା ଆସିଲେ ମଧ୍ୟ ଆପଣ ନିଜର ମନକୁ ଦୃଢ଼ ରଖି ସେଗୁଡ଼ିକ ନିଶ୍ଚିତ ପକ୍ଷେ ପାର କରିଯିବେ ଏବଂ ସଫଳତା ନିଶ୍ଚିତ ପକ୍ଷେ ପାଇବେ। ଏବେ ଆସନ୍ତୁ ଶୁଭ ତାରିଖ ଗୁଡ଼ିକ, ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ଜାଣିବା। ପ୍ରଥମେ ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1, 2, 11, 12, 13, 14, 18, 19, 22, 23, 29, 30 ତାରିଖ ଦିନ ଶୁଭ ତାରିଖ। ଆପଣଙ୍କର ଘାତଚନ୍ଦ୍ର ହେଉଛି 20, 21 ତାରିଖ ଦିନ, ଅଷ୍ଟମ ଚନ୍ଦ୍ର ହେଉଛି 6, 7 ତାରିଖ ଦିନ। ତେଣୁ 20 ତାରିଖ, 21 ତାରିଖ, 6, 7 ତାରିଖ ଦିନ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଶୁଭ ତାରିଖକୁ ଛାଡ଼ି ଅନ୍ୟ ଯେଉଁ ଅଶୁଭ ତାରିଖ ଗୁଡ଼ିକ ରହିଲା, ସେ ତାରିଖ ଗୁଡ଼ିକ ଆପଣଙ୍କର ମଧ୍ୟମ ଧରଣର ଆପଣଙ୍କୁ ସଫଳତା ମିଳିପାରେ। ତେଣୁ ନିଜର ଇଷ୍ଟଦେବକୁ ପ୍ରାର୍ଥନା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ଏବଂ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ 108 ଥର ଜପ କରନ୍ତୁ କିମ୍ବା ଶୟନ କରିବା ପୂର୍ବରୁ ଯଦି ଜପ କରୁଛନ୍ତି, ଉତ୍ତର ଦିଗକୁ ଚାହିଁ ଜପ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଏବଂ ହନୁମାନ ଚାଳିଶା ମଧ୍ୟ ନିୟମିତ ପାଠ କରନ୍ତୁ, ଦେଖିବେ ଛୋଟମୋଟ ସମସ୍ୟା ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।